ବାଇଲର ବାହାରକେ ଯାଇକି, ନୀତି ନିୟମ ବାହାରକେ ଯାଇକି ସେମାନେ କାର୍ଯ୍ୟ କରୁଥିବା ଲାଗି କୋଶଲ ସେନାର ନାଁ ମଇଳା ହେବାର୍କେ ଯାଉଛେ ଆର୍ ବଦନାମ ହେବାର୍କେ ଯାଉଛେ ଆର୍ ବଦନାମ ହେଇସାରିଲାନ ବି କେତେ ଜାଗାରେ।
ଜୁହାର, ବରଗଡ଼ର ତାଜା ଅପଡେଟ୍ସରେ ସ୍ୱାଗତ କରୁଛେ ମୁଇଁ ରାଜ। ଆଜି ରବିବାର, ମୁଇଁ ଅଛେ ବରଗଡ଼ର ଅଗ୍ରଗାମୀ ଯୁବକ ସଂଘ ପରିସରରେ। ଆଉ ଅଗ୍ରଗାମୀ ଯୁବକ ସଂଘ ପରିସରନୁ କୋଶଲ ସେନାର ଗୋଟେ ଜରୁରୀ ମିଟିଂ ଚାଲିଛେ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ତାଙ୍କର ମିଟିଂ ଇହାଦେ ବର୍ତ୍ତମାନ ବି ଚାଲିଛେ। ଯାହା ଜାନବାରକେ ମିଲିଛେ, କୋଶଲାଞ୍ଚଳର କୋଶଳ ପ୍ରେମୀ ମାନକର ଲାଗି କିଛି ଗୋଟେ ବଡ଼ ଡିସିଜନ୍ ଇନୁ ନେବାକେ ଯାଉଛନ୍ ଆର୍ ସେଥିର ଘୋଷଣା କରବେ ଆଜି। ଆସୁନ୍, ତାଙ୍କରନୁ ଆମେ ସିଧାସଳଖ ଏ ବାବଦରେ ପଚରେ ବୁଝମା ଆଉ ଜାନମା। ଆଜ୍ଞା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। କାଣା କହିବେ, ଆଜି ଯେନ୍ ମିଟିଂ କରିଛନ୍, କାଣା ତୁମ ମୁଖ୍ୟ ରହିଛେ ତାର ଉଦ୍ଦେଶ୍ୟ ଆଉ କାଣା ବଡ଼ ଘୋଷଣା କରବେ, ବଡ଼ କିଛି ଡିସିଜନ୍ ନେଇଛନ୍, କାଣା କହିବେ?
ଯେନ୍ଟାକି ଆମର 4 ବରଷ ତଲେ କୋଶଲ ସେନା ଗଠନ ହେଇଥିଲା ଯେନ୍ ଉଦ୍ଦେଶ୍ୟ ନେଇକରି, ଆଜି ତାର ଫାଉଣ୍ଡେସନ୍ ଡେ କୋଶଲ ସେନାର ଏନ୍ତା ଦିନେ ଗଠନ ହେଇଥିଲା। ଆଉ ଆଜିର ଦିନେ ସେଇ କୋଶଲ ସେନାର ନାଁକେ କିଛି ଗୋଷ୍ଠୀ ବିଶେଷ ସେମାନେ ନିଜର ଗୋଟେ ନିଜର ନୀତି ନିୟମ, ସବୁ କୋଶଲ ସେନାର ନୀତି ନିୟମକେ ଭାଙ୍ଗିକରି ନିଜର ନୀତି ନିୟମ ଲାଗୁ କରିକିରି ସେ ବାଇଲର ବାହାରକେ ଯାଇକି, ନୀତି ନିୟମ ବାହାରକେ ଯାଇକି ସେମାନେ କାର୍ଯ୍ୟ କରୁଥିବା ଲାଗି କୋଶଲ ସେନାର ନାଁ ମଇଳା ହେବାର୍କେ ଯାଉଛେ ଆର୍ ବଦନାମ ହେବାର୍କେ ଯାଉଛେ ଆର୍ ବଦନାମ ହେଇସାରିଲାନ ବି କେତେ ଜାଗାରେ। ଆଉ ସେଥିର୍ ଲାଗି ଆମେ କୋଶଲ ସେନାକେ ଜହ ବଦନାମ ନାଇଁ କରୁ। ଆମେ କୋଶଲ ସେନା ଯାହାଥିର୍ ଲାଗି ବନିଥିଲା ସେଇ ଉଦ୍ଦେଶ୍ୟ ନେଇକରି ଆମେ କାର୍ଯ୍ୟ କରବାର୍ ଲାଗି ଆମେ ଗୋଟେ ସେପାରେଟ୍ ସଂଗଠନ କୋଶଲ କ୍ରାନ୍ତି ସେନା। କୋଶଲ କ୍ରାନ୍ତି ସେନା ଏଥିର୍ଲାଗି ହେଲା, ଆମେ ଚାଷୀର ହକ୍ ଲାଗି କ୍ରାନ୍ତି କର୍ମୁ, ବେରୋଜଗାର ଲାଗି କ୍ରାନ୍ତି କର୍ମୁ, ନାରୀ ସୁରକ୍ଷା ଲାଗି କ୍ରାନ୍ତି କର୍ମୁ, ସବୁ ଇ ଅଞ୍ଚଳର ସମସ୍ୟା ଲାଗି କ୍ରାନ୍ତି ଆନ୍ଦୋଳନ ହେବା, ସେଥିର୍ଲାଗି ଆମର ସଂଗଠନ ବନିଥିଲା। ଆରୁ ଆଜି ବି ସେଇ ଯେନ୍ କିଛି ଗୋଷ୍ଠୀବାଦୀ ଅଛନ୍, ସେମାନେ ଯେନ୍ ଭୁଲ ରାସ୍ତାରେ ଯାଉଛନ୍, ସେ ତାକୁ ତାଙ୍କର ରାସ୍ତାରେ ଯାଇଦେମୁ। ଆମେ ତ ବୁଝେଇ ନାଇଁ ପାରୁ କଲିଯୁଗର ମନୁଷ୍ୟକେ, ଭଲ୍ ରାସ୍ତା ଦେଖାମୁ, ନାଇଁ ଚାଲିଲେ ଆମେ ଏକଲା ଚାଲମୁ। ସେନ୍ତା ଏଇଟା ଗୋଟେ ଜନ ଆନ୍ଦୋଳନ ଲାଗି ବନେଇଥିଲା ଏଇ କୋଶଲ ସେନା। ଆଉ କୋଶଲ କ୍ରାନ୍ତି ସେନା ସେଇ ନୀତି ନିୟମରେ ଆଗକେ ବଢ଼ବା। ଆଉ ସେଇ ଯେନ୍ ସେମାନେ ଯାହା କରୁଛନ୍ ତାଙ୍କର ସ୍ୱାଧୀନତା, ସ୍ୱାଧୀନ ଭାରତ ନିଜର ମନେ କରୁନ୍, ଆର୍ ଆମର ଅଲଗା, ସେମାନଙ୍କର ଅଲଗା। ଏଇଟା ଜନ ଆନ୍ଦୋଳନ, କୋଶଲ ରାଏଜ ଆନ୍ଦୋଳନ ଲାଗି ଖାଲି ଏ ସଂଗଠନ।
କୋଶଲ ନାଁରେ ଆଉ ବି ଗୁଡ଼ାଏ ସଂଗଠନ ମାନେ ଅଛନ୍, ବହୁତ ଗୁଡ଼ାଏ ସଂଗଠନ ମାନେ ଅଛନ୍। ଆପଣଙ୍କର ଯେନ୍ କୋଶଲ କ୍ରାନ୍ତି ସେନା ଯେନ୍ ସଂଗଠନ ଅଛି, ଲୋକ କେନ୍ତା ଜାନବେ, କାଣା ସିମ୍ବଲ ଅଛି, କାଣା ସିମ୍ବଲିକ ରହିଛି?
ଆମର ସିମ୍ବଲ ହେଲା କେନ୍ସି ଡ୍ରେସ୍ ନେ ରହେ, ସେପାରେଟ୍ ୟୁନିଫର୍ମ ନେନ। ଆମେ ମୁଡ଼େ ଲାଲ ପଟିଟେ ଭିଡ଼ିଲୁ ବେଲେ ଆମର ସଂଘର୍ଷର ଚିହ୍ନ, ମା ସମଲେଇ ସିନ୍ଦୁର ଲଗାମୁ ଆର୍ ଆମର ଆନ୍ଦୋଳନ ହେବା। କୋଶଲ କ୍ରାନ୍ତି ସେନା ଏଥିର୍ ଲାଗି ନାଁ ଅନୁସାରେ କାମ, ଆମର ନାଁ ଅନୁସାରେ କାମ ହେବା। କୋଶଲ କ୍ରାନ୍ତି କରବା ଆର୍ କ୍ରାନ୍ତି ସେନା ହିଁ ତାର ନାଁ।
ଆଜି ଅବସରରେ ଆପଣ ଯେନ୍ତା କୋଶଲ ସେନା, କୋଶଲ କ୍ରାନ୍ତି ସେନାର ଯେନ୍ ମିଟିଂ କରିଛନ୍, ଆଜି ଇ ଅବସରରେ କୋଶଲାଞ୍ଚଳର କୋଶଳ ପ୍ରେମୀମାନଙ୍କୁ କାଣା ମେସେଜ ଦେବାର ଚାହିଁବେ?
ସବୁ କୋଶଲ ପ୍ରେମୀମାନଙ୍କୁ କହେମି, କେନ୍ସି ସଂଗଠନ ଅଲଗା ନୁହେଁ। ସେ ନିଜର ବିଚାରଧାରାରେ ଯେନ୍ମାନେ ସମାଜ ସେବା କରୁଛନ୍ କି କିଛି ବି କରୁଛନ୍, କରିଚାଲୁନ୍, ଲେକିନ୍ କୋଶଲ ଆନ୍ଦୋଳନ, କୋଶଲର ମଙ୍ଗଳ, କୋଶଲ ରାଜ୍ୟ ଗଠନର ମଙ୍ଗଳ ଯେନ୍ଥିନ୍ ଅଛେ, ସବେ ଏକ ହେଇକିରି କର୍ମା। ନା ସେ ବି ସେଇ ସଂଗଠନ ଯେନ୍ କିଛି ଭଟକି ଯାଇଛନ୍, ସେମାନଙ୍କୁ ବି ଆମେ ଯଦି ମଙ୍ଗଳ କାମ କରିବେ କେନ୍ସି କୋଶଲ ରାଜ୍ୟ ଲାଗି ବେଲେ ଆମେ ବି ସବେ ଏକଜୁଟ ହେଇକରି କର୍ମୁ। ଆର୍ ଆମର୍ କାମ ତ ସେପାରେଟ୍, ଇ ସଂଗଠନର କାମ ହେବା କ୍ରାନ୍ତି, ଖାଲି କ୍ରାନ୍ତି ହେବା ଏଇ ସଂଗଠନରେ।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଉଦ୍ଦେଶ୍ୟ ହେଉଛି ଗୋଟେ ଏକା ଉଦ୍ଦେଶ୍ୟ, କୋଶଲ ରାଜ୍ୟ ଗଠନ କରବାରଟା। ଯାହାର ଯେନ୍ତା ବିଚାର ହେଇପାରେ, ଲେକିନ୍ ଆମର ଉଦ୍ଦେଶ୍ୟ ରହିଛି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି। ବରଗଡ଼ର ଏନ୍ତା ସବୁ ଟିକିନିକି ଖବର ଜାଣୁଥିବା ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।